ଦେଖିଲେ, କହିଲେ ଗୋଟେ ମାନେ ଏଠି ବହୁତ ଜନ୍ତୁ ଅଛନ୍ତି, ମାଙ୍କର ବାହନ, ଏଠି ଚଳିବା ବହୁତ ସାଂଘାତିକ ପାଠ। ହେଲା, ତାକୁ ଏମାନେ ଯେତେବେଳେ ଖନ୍ତାରେ ଟେକିକି ଦେଖିଲେ, ଗୋଟେ ଅଭଡ଼ା କୁଡ଼ିଆ, ଅଭଡ଼ା ପୁଡ଼ିଆଟା।
ମାନେ ଏଇ ବର ଗଛରୁ ଖସିଲା?
ଖସିଲା। ଯେଉଁମାନେ ରୋଷେଇଆ ଥିଲେ, ସେମାନେ ଭାବିଲେ ଗୋଟେ ସେଠୁ ଜନ୍ତୁ ଖସି ପଡ଼ିଲା, କିନ୍ତୁ ତାକୁ ଟେକିକି ଦେଖିଲା ବେଳକୁ ସେ ଗୋଟେ ଅଭଡ଼ା ପୁଡ଼ିଆ।
ଏ କେବେକାର କଥା? ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କଲ୍ୟାଣ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ପବିତ୍ର ମାଟିକୁ, ପବିତ୍ର ସ୍ଥାନକୁ, ମାଳିକା ବର୍ଣ୍ଣିତ ପ୍ରସିଦ୍ଧ ସ୍ଥାନ ଯାହା ରହିଛି ମହାକାଳପଡ଼ା ଯେଉଁ ବ୍ଲକ ଅଛି କେନ୍ଦ୍ରାପଡ଼ାରେ, ସେହି ସ୍ଥାନରେ ଅଛୁ। ଆମରି ପାଖରେ ଦେଖୁଥିବେ ଚିତ୍ରୋତ୍ପଳା ନଦୀ ଅଛି, ପବିତ୍ର ନଦୀ, ଯାହା ବିଶ୍ୱରେ ମାନ୍ୟତା ଅଛି। ଚିତ୍ରୋତ୍ପଳା ନଦୀ ପବିତ୍ର ନଦୀ, ସବୁଠାରୁ ବଡ଼ ନଦୀ କୂଳରେ ହିଁ ଏହି ପୀଠଟି ଅଛି। ଆମେ ଏ ପୀଠଟି ପରିଭ୍ରମଣ କରିକି ଦେଖିବା, ମା ଭଗବତୀଙ୍କର ସାକ୍ଷାତ ଦିବ୍ୟ ଦର୍ଶନ ବି କରାଇବୁ ଆପଣମାନଙ୍କୁ ଏବଂ ଏହି ପୀଠରେ କ'ଣ ମହିମା ଅଛି, ଆଗକୁ କ'ଣ ଅଲୌକିକ ଲୀଳା ଏହି ସ୍ଥାନରେ ପ୍ରକଟ ହେବ, ତାହା ବି ଆମେ ଦେଖାଇବୁ। ଆମ ମିତ୍ର ଶୁଭେନ୍ଦୁ ଆପଣଙ୍କୁ ଦେଖାଉଛନ୍ତି ଯେଉଁ ମାଙ୍କର ଯେଉଁ ପୀଠଟି, ସେଇ ପୀଠ ପାଖରେ ଗୋଟିଏ ଏକ ବିଶାଳକାୟ ବଟବୃକ୍ଷଟି ଅଛି, ଯାହାର କଳ୍ପନା ଆପଣ କରିପାରିବେ ନାହିଁ। ଇଏ ପୁରା ଚିତ୍ରୋତ୍ପଳା ନଦୀ କୂଳକୁ ଲାଗିକି ହିଁ ଏ ପୀଠଟି ଅଛି। ବହୁତ ସୌନ୍ଦର୍ଯ୍ୟପୂର୍ଣ୍ଣ ବାତାବରଣ ମଧ୍ୟରେ ଏ ପୀଠଟି ଅଛି। ଦେଖିପାରୁଥିବେ ମୋରି ପଛପଟେ ଯେଉଁ ଅଛି ଚିତ୍ରୋତ୍ପଳା ନଦୀ ଅଛି। ମୁଁ ମିତ୍ର ଶୁଭେନ୍ଦୁଙ୍କୁ କହିବି ଚିତ୍ରୋତ୍ପଳା ନଦୀ ଆପଣଙ୍କୁ ଦେଖାଇବେ। ଚିତ୍ରୋତ୍ପଳା ନଦୀ କୂଳରେ ହିଁ ଏହି ପୀଠଟି ଅବସ୍ଥାନ କରିଛି। ମା ଏହି ସ୍ଥାନରେ ବିରାଜମାନ କରିଛନ୍ତି, ସାକ୍ଷାତ ମା ଏହି ସ୍ଥାନରେ ବିରାଜମାନ କରିଛନ୍ତି। ତାଙ୍କର ଅଲୌକିକ ମହିମା ଏହି ସ୍ଥାନରେ ଅଛି। ଏଇ ଯେଉଁ ସ୍ଥାନୀୟ ବାସିନ୍ଦା ଏବଂ ଏଇ ଯେଉଁ ପାଖରେ ଯେଉଁମାନେ ଜାଣିଛନ୍ତି ଏଇ ପୀଠକୁ, ସେମାନେ ବି କୁହନ୍ତି ମା ସାକ୍ଷାତ ଚଳିତ ପ୍ରତିମା ଏହି ସ୍ଥାନରେ ବିରାଜମାନ। ଏବଂ ଏଇ ଯେଉଁ ପାଖାପାଖି ଅଞ୍ଚଳରେ ଅନେକ ଗୁଡ଼ିଏ ମାଳିକା ବର୍ଣ୍ଣିତ ପୀଠ ଅଛି, ଯାହାକି ଚିତ୍ରୋତ୍ପଳା ନଦୀ କୂଳରେ ମାଳିକା ପ୍ରମାଣ ଦିଏ କି ଚିତ୍ରୋତ୍ପଳା ନଦୀ କୂଳରେ ହିଁ ଅନେକ କିଛି ଲୀଳା ଘଟିବ ଭବିଷ୍ୟତରେ ଏବଂ ସମୟ ଆସିଯାଇଛି। ଏ ଲୁକାୟିତ ଅବସ୍ଥାରେ ଥିଲା। ପ୍ରଥମ ଥର ପାଇଁ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲ୍ ଏହି ପୀଠର ଖୁଲାସା କରିବ। ଏହି ମା ଭଗବତୀଙ୍କର ଲୀଳା ବିଷୟରେ ଆମେ ଜାଣିବା, କିମ୍ବଦନ୍ତୀ କ'ଣ ଅଛି ସେ ବିଷୟରେ ବି ଆମେ ଜାଣିବା ଏବଂ ତା ପୂର୍ବରୁ ଟିକେ ମାଆଙ୍କର ଦିବ୍ୟ ଦର୍ଶନ କରିନେବା। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ସେଇ ଗର୍ଭଗୃହ ଭିତରକୁ ପ୍ରବେଶ କରିସାରିଲୁଣୁ। ଆମ ମିତ୍ର ଶୁଭେନ୍ଦୁ ଆପଣଙ୍କୁ ଦେଖାଉଛନ୍ତି। ମା ଭଗବତୀଙ୍କର ଦିବ୍ୟ ଦର୍ଶନ କରନ୍ତୁ। ସେଇ ବଟବୃକ୍ଷ ମୂଳରେ ହିଁ ମା ବିରାଜମାନ କରିଛନ୍ତି। ଦେଖିପାରୁଥିବେ, ସାକ୍ଷାତ ମାଙ୍କର ଦିବ୍ୟ ଦର୍ଶନ ଆପଣମାନଙ୍କୁ କରାଉଛୁ। ପ୍ରଥମ ଥର ପାଇଁ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲ୍ ଏହି ମାଙ୍କର ଦିବ୍ୟ ଦର୍ଶନ କରାଉଛି। ଦର୍ଶକ ବନ୍ଧୁ, ଆପଣମାନେ ମାଙ୍କର ଦିବ୍ୟ ଦର୍ଶନ କରନ୍ତୁ ଏବଂ ତାଙ୍କର କୃପା ସାନ୍ନିଧ୍ୟ ଲାଭ କରନ୍ତୁ। ବହୁତ କିଛି ବର୍ଣ୍ଣନା କରାଯାଇଛି ଏ ମାଳିକାରେ ଏହି ପୀଠକୁ ନେଇକି। ଏହି ସ୍ଥାନରୁ, ଏହି ଆଖପାଖ ସ୍ଥାନରୁ ବଇଁଶୀର ସ୍ୱର ଶୁଭେ ନିଶାର୍ଦ୍ଧ ରାତିରେ, ଯାହା ମାନ୍ୟତା ଅଛି ଏବଂ ଗଣମାଧ୍ୟମରେ ବି ଅଛି। ଏହି ସ୍ଥାନରେ ବାସିନ୍ଦା ଲୋକମାନେ ବି କୁହନ୍ତି ଏବଂ ଆମେ ତାହା ପଚାରି ବୁଝିବା। ଯେଉଁ ସାଧୁ ଅଛନ୍ତି ଏଇ ପାଖରେ ତାଙ୍କର ଗ୍ରାମ ଏବଂ ସେ ଜାଣିଛନ୍ତି ଏଇ ପୀଠ ଭିତରେ ଅନେକ କିଛି ମହିମା, ମାଆଙ୍କ ବିଷୟରେ ସେ ଗୁଣଗାନ କରନ୍ତି ଏବଂ ବହୁତ ଲୋକ ମାଆଙ୍କର ଗୁଣଗାନ କରନ୍ତି। ଆପଣମାନଙ୍କୁ ଦେଖାଉଛୁ ଆମେ ଏଇ ଯେଉଁ ବଟବୃକ୍ଷ, ଏ ବଟବୃକ୍ଷ ମୂଳରେ ହିଁ ମା ବିରାଜମାନ କରୁଛନ୍ତି। ଏଇ ବଟବୃକ୍ଷର ଅଲୌକିକ ମହିମା ଅନେକ କିଛି ଅଛି, ଯାହା ଆଖିରେ ଆପଣ ଦେଖିପାରିବେ। ବହୁତ ଗୁଡ଼ିଏ ଶଙ୍ଖଚକ୍ର ଗଦା ପଦ୍ମର ଯେଉଁ ଚିହ୍ନ ସବୁ ଥାଏ, ସେହିପରି ଭାବରେ କି ବହୁତ ଗୁଡ଼ିଏ ଚିହ୍ନ ଅଛି ଏଇ ବଟବୃକ୍ଷ ମଧ୍ୟରେ, ଯାହା ଆମେ ଆମ ଚକ୍ଷୁରେ ଦେଖିପାରୁଛୁ। ଭିଡ଼ିଓ ମାଧ୍ୟମରେ ଦେଖାଇବା ଏହା ଅସମ୍ଭବ, କାରଣ ଏହି ସ୍ଥାନରେ ମା ପୂଜା ପାଉଛନ୍ତି। ଅନେକ ଗୁଡ଼ିଏ ହିଂସ୍ର ଜନ୍ତୁ ବି ଏହି ସ୍ଥାନରେ ଦେଖାଯାଏ, ଯାହା ମାନ୍ୟତା ଅଛି। ମାଆଙ୍କର ବାହନ ସେମାନେ ବି ଦର୍ଶନ ଦିଅନ୍ତି। ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଆସନ୍ତି ମାଆଙ୍କର ଦିବ୍ୟ ଦର୍ଶନ କରିବା ପାଇଁ, ସେମାନେ ସୁନିଶ୍ଚିତ ରୂପରେ କିଛି ନା କିଛି ପାଆନ୍ତି ଏବଂ ମାଆଙ୍କର ଦର୍ଶନ ପାଆନ୍ତି। ମାଆଙ୍କର ଅଲୌକିକ ମହିମା ବହୁତ କିଛି ଅଛି। ନିଶାର୍ଦ୍ଧ ରାତିରେ ବି ମା ଏହି ସ୍ଥାନରୁ ବାହାରନ୍ତି ଏବଂ ତାଙ୍କର ଯେଉଁ ଶବ୍ଦ ଗୁଡ଼ିକ ତାହା ବି ଲୋକ ଲୋଚନରେ ଅଛି କି ବହୁତ ଲୋକ ଶୁଣିଛନ୍ତି। ମାଆଙ୍କର ଯେଉଁ ରୁଣୁଝୁଣୁ ସାଉଣ୍ଡଟି ଶୁଭେ, ଯେଉଁ ଚୁଡ଼ିର ସାଉଣ୍ଡ ଶୁଭେ, ପାଉଁଜିର ସାଉଣ୍ଡ ଶୁଭେ, ମା ଘୋଡ଼ାରେ ବି ଯିବା ଆସିବା କରନ୍ତି, ତାହା ବି କିଛି ଲୋକ କହୁଛନ୍ତି। ଆମେ ଯାହା ସୂଚନା ପ୍ରାପ୍ତ କରୁଛୁ, ତାହା ଆମେ ପଚାରି ବୁଝିବା କି ମାଆଙ୍କର ଯେଉଁ କିମ୍ବଦନ୍ତୀ ଅଛି ଆଉ ମାଆଙ୍କର କ'ଣ ଅଲୌକିକ ରହସ୍ୟ ମହିମା ଅଛି, ସେ ବିଷୟରେ ଆମେ ବାର୍ତ୍ତାଳାପ କରିବା। ଆମ ସହିତ ଯୋଡ଼ି ହେଇଗଲେଣି ଯେଉଁ ସାଧୁ ଅଛନ୍ତି, ସେ ଆମ ସହିତ ଯୋଡ଼ି ହେଇଗଲେ, ଆମେ ତାଙ୍କ ସହିତ ବାର୍ତ୍ତାଳାପ କରିବା। ଦର୍ଶକ ବନ୍ଧୁ, ଆମ ସହିତ ଯୋଡ଼ି ହେଇଗଲେଣି ଏଇ ଯେଉଁ ସାଧୁ ଅଛନ୍ତି। ଆମେ ସେଇ ବଟବୃକ୍ଷ ମୂଳରେ ବି ବସିଛୁ। ବାବା, ଆପଣଙ୍କୁ ସ୍ୱାଗତ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲକୁ। ଆପଣଙ୍କୁ ପ୍ରଣାମ ଆମ ତରଫରୁ ଏବଂ ଆମ ଦର୍ଶକ ବନ୍ଧୁଙ୍କ ତରଫରୁ ପ୍ରଣାମ। ବାବା, ଏଇ ଯେଉଁ ପୀଠରେ ଆମେ ବସିଛେ ବର୍ତ୍ତମାନ, ଏଇ ଯେଉଁ ଭଗବତୀ ମା ଅଛନ୍ତି, ୟାଙ୍କର କିମ୍ବଦନ୍ତୀ କ'ଣ ଅଛି ଏବଂ କ'ଣ ମାଳିକାର ବର୍ଣ୍ଣନା ହେଇଛି, ତାହା ଟିକେ ଆମ ଦର୍ଶକ ବନ୍ଧୁଙ୍କୁ କହିବେ।
ଆଜ୍ଞା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଙ୍କାର ବ୍ରହ୍ମରୂପାୟ ଗୋପୀକୃଷ୍ଣ ବର୍ଣ୍ଣାୟ ଚ ଗୋପୀ ଗୋପାଳ ରକ୍ଷାୟ ରାଧାକୃଷ୍ଣ ନମୋ ନମଃ। ନମସ୍ତେ ଅଚ୍ୟୁତାନନ୍ଦ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦ ବଳରାମ ନମୋ ନମଃ। ଶ୍ରୀ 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 ଗୁରୁ ଠାକୁର ତାଙ୍କ ଚରଣରେ ଅଶେଷ କୋଟି ପ୍ରଣାମ। ଆପଣ ବର୍ତ୍ତମାନ ଏଇ ଯେଉଁ ଚିତ୍ରୋତ୍ପଳା ନଦୀ, ଯେଉଁ ଆମର ମାଳିକା ପ୍ରମାଣିତ ପ୍ରସିଦ୍ଧ କ୍ଷେତ୍ର, ଏ ଯେଉଁ ଆମର ଲେଖା ଅନୁସାରେ ଚିତ୍ରୋତ୍ପଳା ଯେ ନଦୀ ତୀରେ, ଦୁର୍ଗା ଯେ ଭଗବତୀ ଠାରେ। ଇଏ ସେଇ ମାଳିକା ପ୍ରମାଣିତ ଚିତ୍ରୋତ୍ପଳା ନଦୀର ଆପଣ ଆଗେ ମୂଳରୁ ଦେଖି ଆସନ୍ତୁ। ଫାଷ୍ଟ ଯେଉଁ ଚିତ୍ରୋତ୍ପଳା ଆସିଲେ ଆମର ମହାପୁରୁଷ ରହିଲେ, ନେମାଳ ମହାପୁରୁଷ। ତା ପାଖକୁ ଆପଣ ଆସିଲେ ଅନେକ ଅନେକ ପୀଠ ସବୁ ଅଛି, ଶୁକ ପରୀକ୍ଷିତ ଗାଦି ଅଛି, ମଝିରେ ବି ମା ଚମ୍ପାବତୀ ଆମର ରହିଛନ୍ତି, ଯେଉଁ ପୁତ୍ର ବିଚ୍ଛେଦରେ ଖୋଜି ଖୋଜିକି ଆସି ରହିଲେ। ତାପରେ ଆମର ଗଦାଧର ମହାପୁରୁଷ ଅଛନ୍ତି, ତାପରେ କର୍ତ୍ତେଶ୍ୱର ଅଛନ୍ତି। ଏମିତି ଆପଣଙ୍କର ସେପଟକୁ ରହିଲେ ବିଦୁର ମୁନି ରହିଲେ, ସେପଟରେ ମୈତ୍ର ମୁନି ବି ଅଛନ୍ତି। ସେଇ ବାଟ ଦେଇକିରି ଏଇପଟରେ ଆସିଲା ବେଳେ ଆପଣ ଚିତ୍ରୋତ୍ପଳା ଯେଉଁ ଅଭୟପୁର ଭଗବତୀ ପୀଠ, ଏଇଟା ମାଳିକା ପ୍ରମାଣିତ ସିଦ୍ଧପୀଠ। ଏଠାରେ 2003 ମସିହା ମାଳିକା ପ୍ରମାଣିତ। ଏ ଜାଗାରେ ଯେତେବେଳେ ଯଜ୍ଞ କରିବା ପାଇଁ ଆମର ପ୍ରଭୁ ଆସି ପହଞ୍ଚିଲେ, ଏଇ ଜାଗାରେ ହିଁ ବହୁତ ଅନର୍ଥ ସୃଷ୍ଟି ହେଲା। ମାନେ କେହି ବିଶ୍ୱାସ କଲେନି ଯେ କ'ଣ କ'ଣ ଏଇ ଜାଗା, କ'ଣ ଏ ଜାଗାର ମାହାତ୍ମ୍ୟ ବହୁତ। ଆମେ ଏଠାରେ ପିଲାବେଳେ ଦେଖିଛୁ ଏ ଜାଗାର ମାହାତ୍ମ୍ୟ। ହଠାତ୍ ରାତିରେ ଏକ ଦୀପ ଜଳୁଥିବ, ସେଠି ମା ଜଣେ ବସିକିରି ବହି ପଢ଼ୁଥିବେ। ଏ ବି ଏକ ଆଶ୍ଚର୍ଯ୍ୟର ଘଟଣା। ଏଇ ଜାଗାରୁ ହିଁ ଯେତେବେଳେ ଆମର ଯେଉଁ ମାଳିକା ପ୍ରମାଣିତ ଯଜ୍ଞ କରିବା ପାଇଁ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହେଲା, ଏଠି 2 ମାସ କେବଳ ଲାଗିଲା ଗ୍ରାମବାସୀଙ୍କୁ ଡାକିବା ପାଇଁ। ଏଠି କେହି ବିଶ୍ୱାସ କଲେନି ନା ଏଠି କେହି ଆସିଲେନି। ଠିକ୍ ଯେଉଁଦିନ ଆମର ଅଙ୍କୁରାରୋପଣ କରାଯିବ ବା କଳସ ଯାତ୍ରା କରାଯିବ, ତା ପୂର୍ବଦିନ ରାତିରେ କିଛି ଭକ୍ତ ଏଠି ଆସି ରୁଣ୍ଡୀଭୂତ ହେଲେ। ଆମର ପାଖରୁ ଜଣେ ଭକ୍ତ ରାଜକିଶୋର ଦାସ ବହୁତ ଝଗଡ଼ା ମରି ଆସି ପହଞ୍ଚିଲେ, କହିଲେ ଏଠି କ'ଣ ହେଉଛି? ଏଇଟା କଥା ନା, କାଲି ଯେଉଁ କଳସ ଯେଉଁ ଶୋଭାଯାତ୍ରା କରାଯିବ ସେ ଦାୟିତ୍ୱ ଆମେ ବହନ କରିବୁ। ସେ ଆସି ପହଞ୍ଚି ତାପରେ ସମସ୍ତେ ଉଠି ଏଠି ଚାଲିଗଲେ। ତାପରେ ତାପରଦିନ ଯେତେବେଳେ କଳସର ଶୋଭାଯାତ୍ରା ଆରମ୍ଭ ହେଲା, ଏଠି ବହୁତ ଭରପୁର କୀର୍ତ୍ତନ ମଣ୍ଡଳୀ ବାଜାବାଟି ସମସ୍ତେ ଆସି ପହଞ୍ଚିଲେ। କଳସ ଯାତ୍ରା ଏଇଠୁ ଆରମ୍ଭ କରାଗଲା। ଆପଣଙ୍କର ଯେଉଁ ମାଳିକା ପ୍ରମାଣିତ ହିସାବରେ ଭଗବତୀ ଦୁର୍ଗା ଶବଦ ଘେନି ଅଛନ୍ତି କୂଳରେ, ଯେଉଁଟା ଆମର ଲେଖା ଅଛି, ସେଇଟା ଆପଣ ଏଇଠୁ ଆମର କଳସ ଯାତ୍ରା ଆରମ୍ଭ ହେଇକିରି ଆପଣଙ୍କର ସେପଟକୁ ଯେଉଁ ଏଇ ଯେଉଁ ସମେଶ୍ୱରୀ ବୋଲି ଯେବଣ ସ୍ଥାନ ଗୁପତେ ବଇଁଶୀ ବାଜେଇ ପଣ, ଏଇ ସଳଖ ଆପଣଙ୍କର ଏଇ ଯେଉଁ ସମସାରା, ଏଇଠାରୁ ହିଁ ନିଷିଦ୍ଧ ରାତିରେ ବଇଁଶୀର ଶବ୍ଦ ସେଠି ଅନୁଭୂତି, ମାନେ ଯେଉଁମାନେ ଅନୁଭବ କରିବେ ସେଇମାନେ ହିଁ ଜାଣିବେ। ଏ ତ କାହାକୁ ଅଲୌକିକ ଜିନିଷ କେହି କାହାକୁ ଜଣାଇ ପାରିବେନି।
ଏଇ ଯେଉଁ ଚିତ୍ରତୋଳା ନଦୀ ଆମେ ଦେଖାଇଲୁ କିଛି ସମୟ ପୂର୍ବରୁ, ଏଇ ସିଧାରେ ଅଛନ୍ତି ସମେଶ୍ୱରୀ।
ସମେଶ୍ୱରୀ, ସମେଶ୍ୱରୀ। ତା ଆଗକୁ ରହିଲେ ଆମର ଗୋଠେଶ୍ୱର ମହାଦେବ, ଯେଉଁଟାକି ଲେଖା ଅଛି ଆମର ସେଇଠାବରୁ ଯେ ପୂର୍ବକୁ ଚିତ୍ରତୋଳା କୂଳରେ ଭଗବତୀ ରହି ଅଛନ୍ତି ଶିବ ଘେନି କୋଳରେ, ଯେଉଁଟା ତାର ପ୍ରମାଣ କରୁଛି। ଏପଟରେ ରହିଲେ, ଉତ୍ତର ପଟରେ ରହିଲେ ମା ଭଗବତୀ, ଦକ୍ଷିଣ ପଟରେ ରହିଲେ ଗୋଠେଶ୍ୱର ମହାଦେବ। ପୂର୍ବରେ ଆପଣ ସେ ଗୋଠେଶ୍ୱର ମହାଦେବ ପୀଠ ଦେଖି କୂଳରେ, ମାନେ କୂଳରେ ଅଛନ୍ତି। ଏପଟରେ ଯେଉଁ ଅଭୟପୁରର ଅଭୟେଶ୍ୱର ମହାଦେବ ଆପଣଙ୍କର ପଛପଟରେ ଅଛନ୍ତି। ଆଗ ପଟରେ ଅଛନ୍ତି ମହାଦେବ, ପଛପଟରେ ବି ମହାଦେବ ଅଛନ୍ତି, ତାଙ୍କ ନାଁ ହେଉଛି ଅଭୟେଶ୍ୱର। ଦୁଇ ଜଣ ଅଛନ୍ତି। ସେଥିପାଇଁ ତାର ଏ ଯେଉଁ ଆମର ଏଠି ଯେଉଁ ପ୍ରମାଣ ସବୁ ଦେଇଛି, ଚିତ୍ରତୋଳା ନଦୀରେ ଅଛନ୍ତି ପରମ ଈଶ୍ୱର, ଦୁର୍ଗା ଅଛନ୍ତି ସେହି ସ୍ଥାନ ପରମ ବୈଷ୍ଣବ ବିଶେ ପୁଣ। ଆପଣଙ୍କର ଯେଉଁ ଦୁର୍ଗା ମନ୍ଦିର ସେଠି, ସେ ଏଇଠୁ ମାତ୍ର 200 ମିଟର ଦୂରରେ ସେଠି ଯେଉଁ ପତାକା ଉଠୁଛି, ସେଇ ଜାଗା, ସେଇ ଜାଗା।
କନକ ଦୁର୍ଗା କୁହନ୍ତି।
କନକ ଦୁର୍ଗା କୁହନ୍ତି। ଏଇପଟରୁ ଆମର କଳସ ଯାତ୍ରା ଏମିତି ଆରମ୍ଭ ହେଇ ଯେ ସେପଟରେ ସେ ଯେତିକି ସବୁ ପୀଠସ୍ଥାନ ରହିଲା, ଗୋଟେଶ୍ୱର ମହାଦେବ, ସମେଶ୍ୱରୀ, ଲୋହିନାଥ, ଆଉ ଯେଉଁଟା ଆପଣଙ୍କର ପ୍ରମାଣ କରୁଛି ଯେଉଁଟା ଲାଲବାଗ ଠାରେ ହୋଇ ବରଣ ମଢ଼ିଆ କଣରେ ଋଷି ଆଶ୍ରମ, ଆପଣ ବା ଲାଲବାଗ ଦେଖିଲେ ସେ ଜାଗା, ସେଇ ଜାଗାରୁ ହିଁ ସେଠିକି ସିଧା ଗୋଟିଏ ବାଟ ଅଛି, ସେଠାରେ ତାଙ୍କର ରାତ୍ରିରେ ଯେଉଁ ଯିବା ଆସିବା କରନ୍ତି।
ଏବେ ସେ ଏଇଠୁ, ଏଇଟା ହେଉଛି ଆମର ସେଣ୍ଟର ଜାଗା।
ଏଇଠୁ ସମସ୍ତେ ଯିବା ଆସିବା କରନ୍ତି। ଏଇ ଯେଉଁ ଆପଣ ଦେଖେଇଲେ, ଏଇ ଯେଉଁ ପୁରା ଦର୍ଶକ ବନ୍ଧୁ ଦେଖି ଶୁଣନ୍ତୁ କି ଏଇ ଯେଉଁ ସ୍ଥାନରେ ଆମେ ବସିଛୁ, ଆରି ଯେଉଁ ପଛପଟେ ଅଛି ଚିତ୍ରତୋଳା ନଦୀ, ଆମରି ସାମ୍ନାରେ ଚିତ୍ରତୋଳା ନଦୀ ଅଛି। ଚିତ୍ରତୋଳା ନଦୀର ସେପଟ ସାଇଡ଼ରେ ବହୁତ ଗୁଡ଼ିଏ ପୀଠ ଅଛି, ଯାହାକି ମାଳିକା ବର୍ଣ୍ଣିତ। ତାହା ଆପଣ ସେଇଆ ତ କହୁଛନ୍ତି?
ହଁ, ଆଚ୍ଛା, ସେଇଠୁ ଏଇଠି ଯେଉଁ ଆମର ରହିଲା ଚିତ୍ରତୋଳା ତଟେ ମାହାଳ ବନ, କାଠାହାରି ବୋଲି ଯେବଣ ସ୍ଥାନ, ମାହାଳ ବନ ଯେ ଗୁପତ ସ୍ଥାନ, ଯୋଗ ସାଧୁ ଥିବେ ସେ ମୁନିଗଣ, ସେହି ନଦୀ ତଟେ ଉପରେ ଜ୍ୟୋତି, ଅପଡ଼ା ବୋଲିଣ ଗ୍ରାମ ଏକଟି, ଭକତମାନେ ଗୁପତରେ ଥିବେ, କୃପା ସିନ୍ଧୁକୁ ସଙ୍ଗେ ଘେନି ଯିବେ। ସେଠି କେହି ଜଣେ ଭକ୍ତ ଅଛନ୍ତି, ତାଙ୍କ ନାଁ କୃପା ସିନ୍ଧୁ ହୋଇଥିବ। ସେ କଥା ପ୍ରଭୁ ଜାଣନ୍ତି, ଆମେ ଅକିଞ୍ଚନ କ'ଣ ଜାଣିପାରିବା?
ଏଠି ଯେଉଁ ମା ଯେଉଁ ରାତ୍ରିରେ ଯେଉଁ ଯିବା ଆସିବା କରନ୍ତି, ଯେଉଁ ସାଉଣ୍ଡ ଗୁଡ଼ିକ, ଶବ୍ଦ ଗୁଡ଼ିକ ହୁଏ, ଏଇଟା କେବେ ଆପଣ ନିଜେ ଅନୁଭବ କରିଛନ୍ତି?
ହଁ, ଘୋଡ଼ାଟା ପୁରା ଅନୁଭବ ହୁଏ, ମା ବାହାରନ୍ତି। ତାପରେ ଆମର ଏଠି ଯେଉଁ ପାଖାପାଖି ସବୁ ରହିଲେ, ଯେଉଁ ସେ ଯେଉଁ ଠାକୁରାଣୀ ବରୁଣେଇ ରହିଲେ, ଆମର ଗ୍ରାମ ଠାକୁରାଣୀ ନାରାୟଣୀ ରହିଲେ, ତାପରେ ସେପଟେ ଜାଗୁଳେଇ, ଇଏ ଯେଉଁ ପାଖାପାଖି ଯେଉଁ ଅଛନ୍ତି ମା ମାନେ, ସେମାନଙ୍କର ସହିତ ଏକତ୍ରିତ ହୋଇକିରି ଗୋଟେ ଜାଗାରେ ବସନ୍ତି, ଏଇ ଜାଗାରେ ବସନ୍ତି, ତାପରେ ଯେଝା ସ୍ଥାନକୁ ଯେଝା ଚାଲିଯାଆନ୍ତି। ଏଇଟା ମାନେ ଆମର ମାନେ ଅନେକ ଦିନ ପୂର୍ବର ଘଟଣା।
ଏଇ ପୀଠରେ ଆଉ କ'ଣ କ'ଣ ଅଛି?
ଏଇ ପୀଠରୁ ହିଁ ଇଏ ସମସ୍ତ ଦେବାଦେବୀଙ୍କର କନେକ୍ସନ୍ ରହୁଛି, ଏଇଠି ସବୁ ଯୋଗାଯୋଗ ତାଙ୍କର ରହିଲା। ଏଇ ଜାଗାରୁ ହିଁ ଆମର ପାଖାପାଖି ଯେତିକି ସବୁ ଅନୁଷ୍ଠାନ ହେଉଛି, କାଉଡ଼ିଆ ମାନେ ଯେଉଁ ଆସୁଛନ୍ତି, ଏଇଠାରୁ ବି ପାଣି ଭାର ଧରିକି ଚାଲୁଛନ୍ତି। ଏଠି ଅନେକ ଶ୍ରାବଣ ମାସରେ ବି ଅନେକ ଭିଡ଼ ହୁଏ। ତାପରେ ଆମର ପାଖାପାଖି ଯେତେ ଅନୁଷ୍ଠାନ ସବୁ ରହିଲା, ସେ ଅନୁଷ୍ଠାନରୁ ଏଇଠୁ ହିଁ କଳସ ଯାତ୍ରା କରାଯାଏ। ଏ ଜାଗାର ମାହାତ୍ମ୍ୟ।
ମାଳିକାରେ କ'ଣ ଲେଖା ହେଇଛି ଏ ପୀଠକୁ ନେଇ?
ଏ ଆପଣଙ୍କର ବଳରାମ ଦାସ କଳି ଆଗତ ମାଳିକାର ପଞ୍ଚମ ଅଧ୍ୟାୟରେ କହିଲେ, ଆପଣ ଦେଖନ୍ତୁ, କୁଣ୍ଡି କଟକ ବୋଲି ଜାଣ, ରୁକ୍ମଣୀ ହରଣ ସେ ସ୍ଥାନ, ଦୁର୍ଗା ଯେ ଭଗବତୀ ତହିଁ, ଚିତ୍ର ତୋଳା ଯେ ନଦୀ ଯହିଁ, ମାହାଳ ବନ ଅଛି ତହିଁ, ଯହିଁରେ ରାତ୍ର ଦିବା ନାହିଁ, ସେଠାରେ ସାଧୁଙ୍କର ମେଳ, ଯହିଁରେ ନପସଇ କାଳ, କେହି କାହାକୁ ନ ଜାଣନ୍ତି, ସମସ୍ତେ ହରିନାମେ ମାତି। ଏ ହେଉଛି ସେଇ ଜାଗା ଯେଉଁ କୁଣ୍ଡି କଟକ, ଆପଣଙ୍କର ଯେଉଁ ଏଇ ଯେଉଁ ସମେଶ୍ୱରୀ ବୋଲି ହେଲେ ଆପଣଙ୍କର ପ୍ରମାଣ ରହୁଛି। ଆପଣଙ୍କ ଆମର ରହିଲା ଯେଉଁ ବିରୂପା ନଦୀ, ଶାଗୁଣା ଘାଇ, ସେଠୁ ଏକ ବିମ୍ବର ଅଛି ତଳପଟରେ। କେଉଁଠିକି? ଆପଣଙ୍କର କେନ୍ଦ୍ରାପଡ଼ା ସଖୀବଟ। ସଖୀବଟରୁ ଆସିଛି ଆପଣଙ୍କର ଆମର ଯେଉଁ ମାଳିକା ପ୍ରମାଣିତ ଅଛି, ଯେଉଁ କାଶୀନଗର କ୍ଷେତ୍ର ବା ମେହେନ୍ଦୀ ନଗର, ସେଇ ବାଟ ଦେଇକିରି ତାର ଏମିତି ବିମ୍ବର ଏଠିକି ଅଛି। ଏଠୁ ଏମିତି ଭିତର ପଟରେ ଯାଇକିରି କେଉଁଠି? କୁଣ୍ଡି କଟକ, କୁଣ୍ଡି କଟକକୁ ଯାଇଛି। ଏଇଟା ହେଉଛି ତାର ତଳ ଲେୟାର। ରୁକ୍ମଣୀ ହରଣ କରିକିରି ପ୍ରଭୁ ଯେତେବେଳେ ଏଠି ବିଶ୍ରାମ କରିଥିଲେ, ସେଇ ଜାଗାରେ ହିଁ ତାର ନାମ ରହିଛି। ଶ୍ରମ ସାରିଥିବାରୁ ତାର ଜାଗାର ନାମ ରହିଛି ସମେଶ୍ୱରୀ। ତାର ପ୍ରମାଣ ରହୁଛି ଏଇ ଜାଗାରୁ ହିଁ ଆସିଥିଲା। ଏଇ ଯେଉଁ ଜାଗା ରହିଲା ଆପଣଙ୍କର, ଆଉ ଟିକେ ଆଗକୁ ଗଲେ ଦେଖିବେ ସେଠି ଆମର କାମେଶ୍ୱର ଅଛନ୍ତି। ସେଠି ଶିବ ଆଉ ପାର୍ବତୀ ସେଠି ନଦୀ ସେ ଯେଉଁ ମୋଡ଼ ତାରି ଭିତରେ ହିଁ ଅଛନ୍ତି। ଏଇ ହିସାବରେ ଆପଣଙ୍କର ଏ ଲେୟାର ଯାଇଛି ସେଠିକି। ଏଇଟା ମାନେ କଟକ ଠାରୁ, ଏଇଟା ଆଗେ ଥିଲା କଟକ, ବର୍ତ୍ତମାନ କଟିକିରି ହେଇଯାଇଛି କେନ୍ଦ୍ରାପଡ଼ା। ଯେଉଁ ପ୍ରମାଣ ହିସାବରେ ଜିଲ୍ଲା କଟିକିରି ଆଗେ କଟକ ଥିଲା, କଟକରୁ ଏବେ ତାର ପ୍ରମାଣ ଅଛି କେନ୍ଦ୍ରାପଡ଼ା ହେଇଯାଇଛି। ଏଇ ଯେଉଁ ଜାଗା ମାନେ ସବୁ ଦେଖୁଛନ୍ତି ଆପଣମାନେ, ଏ ଜାଗାର ମାହାତ୍ମ୍ୟ ବହୁତ ମାହାତ୍ମ୍ୟ। ସେଠି ଆମର ଯେଉଁ ଆସିଥିଲେ ଈଶ୍ୱର ପାର୍ବତୀ ଯେଉଁ ବୁଡ଼ିକିରି ଯେଉଁ ଅଛନ୍ତି ତଳେ, ସେଠି ଅଏଲ୍ ରିଫାଇନାରୀ ଆସି ଥିଲେ, ସେଠି ତାଙ୍କର କିଛି କଳ କିନାରା ପାଇଲେନି। ସେଠି କାମେଶ୍ୱର ପାଖରେ ଯେଉଁ ମଣ ହୁଏ, ତାଙ୍କୁ ଅର୍ପଣ କରାଯାଏ। ଯେଉଁ ଭିତରେ ଯେଉଁ ଅଛନ୍ତି ମା ଈଶ୍ୱର ପାର୍ବତୀ, ଯେଉଁ ଜାଗାରେ ଆପଣ ଗଲେ ସେଠି ଦେଖିବେ।
କିନ୍ତୁ ଏଠି ଯେଉଁ ମା ଅଛନ୍ତି, ଏ ଚଳନ୍ତି ପ୍ରତିମା, ଏ ଯେଉଁ ଲୋକଲୋଚନରେ ବି ଅଛି, ସମସ୍ତେ ସେଇଆ ମାନନ୍ତି।
ସମସ୍ତେ ମାନନ୍ତି। ଇଏ ଅଞ୍ଚଳର ଇଏ ପୀଠକୁ ଇଏ ସମସ୍ତ ଏ ଅଞ୍ଚଳର ଯେଉଁ ଯଜ୍ଞ ଏଠି କରାଗଲା, ସେଠି ଅଲୌକିକ ଯଜ୍ଞ ହେଇଥିଲା ଏଠି। ମାନେ ଏଠି ଜଣେ ଆମର ଆସିକିରି ପହଞ୍ଚିଲେ ବାବା ଜଣେ, ବରଗଛର ଏପଟେ ଯେଉଁ ଅବଢ଼ା ତିଆରି ହେଉଥିଲା, ବରଗଛ ଡାଳରୁ ଗୋଟେ କ'ଣ ଖସି ପଡ଼ିଲା। ତାକୁ ଦେଖିଲେ କହିଲେ ଗୋଟେ ମାନେ ଏଠି ବହୁତ ଜନ୍ତୁ ଅଛନ୍ତି, ମାଙ୍କର ବାହନ, ଏଠି ଚଳିବା ବହୁତ ସାଂଘାତିକ ପାଠ। ତାକୁ ଏମାନେ ଯେତେବେଳେ ଖଣ୍ଟାରେ ଟେକିକି ଦେଖିଲେ ଗୋଟେ ଅଭଡ଼ା କୁଡ଼ିଆ, ଅଭଡ଼ା ପୁଡ଼ିଆଟା।
ମାନେ ଏଇ ବର ଗଛରୁ ଖସିଲା।
ଖସିଲା। ଯେଉଁମାନେ ରୋଷେଇଆ ଥିଲେ ସେମାନେ ଭାବିଲେ ଗୋଟେ ସେଠୁ ଜନ୍ତୁ ଖସି ପଡ଼ିଲା, କିନ୍ତୁ ତାକୁ ଟେକିକି ଦେଖିଲା ବେଳକୁ ସେ ଗୋଟେ ଅଭଡ଼ା ପୁଡ଼ିଆ।
ଏ କେବେକାର କଥା?
ଏ 2003 ମସିହା କଥା ଯେତେବେଳେ।
ଏଇ ବରଗଛ?
ହଁ, ସେ ଇଏ ସବୁ ଆଉ ଟିକେ ଛୋଟ ଥିଲା, ଇଏ ଜାଗା ବି ଏତେ ଉନ୍ନତି ହେଇନଥିଲା। 2003 ପରେ ଏସବୁ ଉନ୍ନତି ହେଇଛି। ଏ ଯେଉଁ ପୋତାପୋତି ଏସବୁ ଯେଉଁ ଯୁଗ ଏଇଠି ଆମର ହେଇଥିଲା ଶିଶୁ ବେଦକୁଣ୍ଡ ଏଇ ଜାଗାରେ ସେଠି ହେଇଥିଲା ଆମର ରାହାସସ୍ଥଳୀ, ଏଠି ହରିହାଟ ହେଉଥିଲା। ଏଇପଟରେ ହିଁ ଆମର ପ୍ରସାଦ ବ୍ୟବସ୍ଥା କରାଯାଇଥିଲା। ତଳପଟରେ ବର୍ତ୍ତମାନ ପୋତି ଦେଲେଣି। ଏ ଜାଗା ପୁରା ଖାଲ ଥିଲା। 2003 ପରେ ଯେତିକ ଜାଗାରେ ଆମର କଳସ ଯାତ୍ରା କରାଯାଇଥିଲା, ସବୁ ଜାଗାରେ ଉନ୍ନତିକରଣ କରାଯାଇଛି।
ତ ସେ ଯେଉଁ ଅବଢ଼ା କୁଡ଼ିଆଟି ପଡ଼ିଲା, ତାପରେ କ'ଣ କରାଗଲା?
ଅଭଡ଼ା କୁଡ଼ିଆ ତ ମାନେ ଯିଏ ଯେତେ ଖାଇଲା ଆଉ ସରିଲା ନାହିଁ, ଆଉ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ।
ଏ ଗ୍ରାମବାସୀ ବୃନ୍ଦ ବି ଖାଇଛନ୍ତି?
ସମସ୍ତେ, ଯେ ଏ ଅଞ୍ଚଳରେ ଯେତେ ଭକ୍ତ ଆସିଥିଲେ, ଏଠି ଜାଗା ମିଳିଲାନି। ମାନେ ଆପଣଙ୍କର ଏଠି 6 କୁଇଣ୍ଟାଲ ଚାଉଳ ଗଲା କେବଳ ପୁଣ୍ୟାହୁତିରେ।
ଇଏ ତ ଏକ ଦର୍ଶକ ବନ୍ଧୁ ଆଶ୍ଚର୍ଯ୍ୟ ଏବଂ ଅଲୌକିକ କଥା କି ଗୋଟିଏ ଏଇ ଯେଉଁ ବରଗଛ ଆମେ ଦେଖାଇଲୁ କିଛି ସମୟ ପୂର୍ବରୁ, ଏଇ ବରଗଛ ଉପରୁ ଗୋଟିଏ ପଡ଼ିଲା, କିଛି ଗୋଟେ ଗଳି ପଡ଼ିଲା, ଯାହା ଲୋକ କହିଲେ କି ଜନ୍ତୁ ପଡ଼ିଲେ ବୋଲି, କିନ୍ତୁ ସେ ତଳେ ପଡ଼ିଲା ବେଳକୁ ତାକୁ ଯେତେବେଳେ ସାଧୁ ଜଣେ ଉଠେଇକି ଦେଖିଲେ, ସେ ଅବଢ଼ା କୁଡ଼ିଆ ହେଇଥିଲା ଏବଂ ସେଇ ଅବଢ଼ା କୁଡ଼ିଆରୁ ଅନେକ ଲକ୍ଷ ଲକ୍ଷ ଲୋକ ଖାଇଲେ, ଏଇଆ ତ?
ହଁ, ବହୁତ ଆଶ୍ଚର୍ଯ୍ୟର ଜିନିଷ।
ମାନେ ଲକ୍ଷ ଲକ୍ଷ ଲୋକ ସେଇ ଅବଢ଼ା କୁଡ଼ିଆରୁ ପ୍ରସାଦ ପାଇଲେ।
ସେ ଯେତେ ତିଆରି ହେଇଥିଲା ଆଉ ସରିଲା ନାହିଁ। ସବୁ ସରିଗଲା ପରେ ଏଠି ଯେ ଦାୟିତ୍ୱରେ ଥିଲେ, ସେଠି ଆପଣ ଯେଉଁ ଦେଖିଲେ ସେ ଗଡ଼ାମୁଣ୍ଡରେ ଗୋଟେ ଦୋକାନ ଅଛି, ସେ ଦୋକାନଟି ସେତେବେଳେ ନଥିଲା, ଗୋଟେ ଅଳ୍ପ ଘର ଥିଲା। ସେଇ ଜାଗାରେ ହିଁ ଷ୍ଟୋର ଘର କରାଯାଇଥିଲା। ସେଇ ଜାଗାକୁ ଏଠି ଯେ ଦାୟିତ୍ୱରେ ଥିଲା, ସେ ଯାଉଛି ଶୋଇବା ପାଇଁ। ରାତି ବୋଧେ 1 ପରେ ସେ ଶୋଇବା ପାଇଁ ଯାଉଛି, ସବୁ ରଖାରଖି କରିଦେଇକିରି 5 4 ଜଣ ଆସିକିରି ପହଞ୍ଚିଲେ। ଧୋତି ଆଉ ଗାମୁଛା ପିନ୍ଧିଛନ୍ତି, ସାଇକେଲଟି ଧରିଛନ୍ତି, ଆସିକିରି ପହଞ୍ଚିଲେ। କହିଲେ, ବାବା, କିଛି ପ୍ରସାଦ ଅଛି? ଇଏ ବିରକ୍ତି ଭାବରେ ତାଙ୍କୁ କହିଲା, କ'ଣ ତୁମେ କୁଆଡ଼େ ଯାଇଥିଲ, ଏପର୍ଯ୍ୟନ୍ତ ବୁଲି ବୁଲି ଆସି ପହଞ୍ଚିଲେଣି, ରାତି 12ଟା କି 1 ହେବ, ଟିକେ ବିଶ୍ରାମ କରିବ କି ନାହିଁ, ତୁମେ ଆସି ପହଞ୍ଚୁଛ ପ୍ରସାଦ ପାଇଁ। ଆଚ୍ଛା ଆଚ୍ଛା, ଚାଲ ଚାଲ। ସେ ତାଙ୍କୁ ଧରି ଆଣିଲେ, ଆଣି ଏଠି ବସେଇଲେ, ତାଙ୍କୁ ପତ୍ର ଚାରୋଟି ଦେଲେ। କହିଲେ, ଆମକୁ ପ୍ରସାଦ ଅଳ୍ପ ଅଳ୍ପ ଦିଅ। ସେ ତାଙ୍କୁ ଦେଲେ। କହିଲେ, ହଉ, ଏଇଠି ପାଣି ଅଛି, ଏଇଠି ପତ୍ର ପକାଇଦେବ, ଆମେ ଯାଉଛୁ। ତାଙ୍କୁ କହିଲେ, ସେ ଏଠୁ ଫେରିକି ଯାଇକିରି ସେ ଘର ପାଖରେ ପୁଣି ପଛକୁ ଫେରି ଦେଖିଲା ବେଳକୁ 5 ଜଣ ବସି ସେଠି କଥାବାର୍ତ୍ତା ହେଉଛନ୍ତି, ପଞ୍ଚ ମହାପୁରୁଷ। ବଡ଼ ଆଶ୍ଚର୍ଯ୍ୟ କଥା, ଆସିଲେ 4 ଜଣ, ପ୍ରସାଦ ମାଗିଲେ। ବାବା ତ ଯାଇଛନ୍ତି ଭକ୍ତଙ୍କ ଘରକୁ, 5 ଜଣ ମେଳି କେମିତି ହେଲେ? ଇଏ କିଏ ବି ଅଲୌକିକ ଘଟଣା। ଘାଇ ଭାଙ୍ଗିବା ପାଇଁ ଯେତେବେଳେ ଏଠି ନଦୀ ବନ୍ଧ ଆପଣ ଯେଉଁ ଆସିଲେ, ନଦୀ ବନ୍ଧ ଯେତେବେଳେ ପାଣି ରମ୍ପା ଗଡ଼ୁଥିଲା, ଗ୍ରାମବାସୀ ସମସ୍ତେ ସେଠି ବନ୍ଧ ବନ୍ଧେଇବାରେ ବ୍ୟସ୍ତ। ସମସ୍ତେ ଦେଖୁଛନ୍ତି ବାବା ବନ୍ଧ ହେଉଛନ୍ତି। ତାପରେ ଆମ ପାଖରେ ପହଞ୍ଚିଲେ, କହିଲେ, ବାବା ଆସିଥିଲେ, କୁଆଡ଼େ ଗଲେ? ବାବା କାହାନ୍ତି? ନା, ହଁ, ବାବା ସେଠି ଆମ ସହିତ ନଈ ବନ୍ଧ ହେଉଛନ୍ତି। ତା କିଛି ସମୟ ପରେ ଏଠି ଘାଇ ନ ବାନ୍ଧିକିରି ଆପଣଙ୍କର ସେ ଅଭେଶ୍ୱର ମହାଦେବ ଆଗରେ ଘାଇ ଭାଙ୍ଗିଲା, କିନ୍ତୁ ଏଠି ଭାଙ୍ଗିଲା ନାହିଁ। ଏସବୁ ଯେଉଁ ଜିନିଷ, ଇଏ ହେଉଛି ଅନୁଭବର ଜିନିଷ, ଆକୁ କେହି କାହାକୁ ଦେଖେଇ ହେବନି। ସେଥିପାଇଁ ଯିଏ ଅନୁଭବ କରିଛି ସେ ଜାଣିଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଏତେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଲେ, ବହୁତ ସୁନ୍ଦର ବାର୍ତ୍ତା ଦେଲେ। ଦର୍ଶକ ବନ୍ଧୁ ଦେଖିଲେ ଆମ ସହିତ ଯେଉଁ ସାଧୁ ଥିଲେ ଯେ ଆପଣଙ୍କୁ କେତେ ସୁନ୍ଦର ବାର୍ତ୍ତା ଦେଲେ। ଏଇ ପୀଠ ଆପଣଙ୍କୁ ଦେଖାଇଲୁ, ଏ ପୀଠର ମହିମା ବିଷୟରେ ଜଣାଇଲୁ। ଅନେକ କିଛି ଗୁପ୍ତ ଲୀଳା ଚାଲିଛି, ବହୁତ ଗୁପ୍ତରେ ବି ଚାଲିଛି ଏବଂ କିଛି ଜିନିଷ ପ୍ରକଟରେ ବି ହେଇଛି, ଯାହା ଆଗକୁ କ'ଣ ଭବିଷ୍ୟତରେ ହେବ ସେ ତ ପ୍ରଭୁ ଜଗନ୍ନାଥ ଜାଣିଥିବେ। କିନ୍ତୁ ଏହି ସ୍ଥାନ ଏକ ପବିତ୍ର ସ୍ଥାନ, ଯାହା ଆମେ ଅନୁଭବ କଲୁ, କାରଣ ଚିତ୍ରତୋଳା ନଦୀ କୂଳରେ ହିଁ ଏହି ପବିତ୍ର ସ୍ଥାନଟି ବିରାଜମାନ ହେଇଛି ଏବଂ ମା ଏହି ସ୍ଥାନରେ ବିରାଜମାନ କରିଛନ୍ତି। ତାଙ୍କର ଅଲୌକିକ ମହିମା ଲୋକଲୋଚନରେ ବି ଅଛି। ଆମେ ସାଧୁଙ୍କ ସହିତ ବି ବାର୍ତ୍ତାଳାପ କରିକି ଜାଣିଲୁ। ତଥାପି ଆମେ ଯେଉଁ ଲୋକମାନେ ଥିଲେ, ସ୍ଥାନୀୟ ଲୋକ, ତାଙ୍କୁ ବି ପଚାରିଥିଲୁ। ସେମାନେ ବି ଶବ୍ଦ ଶୁଭିଛନ୍ତି, ସେ ଘୋଡ଼ାର ଟାପୁର ଶବ୍ଦ ଶୁଣିଛନ୍ତି, ରୁଣୁଝୁଣୁର ଶବ୍ଦ ଶୁଣିଛନ୍ତି। ଅନେକ ଜନ୍ତୁ ଏହି ସ୍ଥାନରେ ବାସ କରନ୍ତି, କେତେବେଳେ ଦର୍ଶନ ପାଆନ୍ତି, କେତେବେଳେ କିଛି ବି ନଥାଏ। ତ ଇଏ ଏକ ପ୍ରମାଣ ଦେଉଛି ଏବଂ ମାଳିକାରେ ବି ସମ୍ପୂର୍ଣ୍ଣ ଭାବରେ ଯେପରି ବାବା କହିଲେ, ତାଙ୍କ ପୁସ୍ତକରେ ମାଳିକା ଯେଉଁ ଗ୍ରନ୍ଥଟି ଅଛି, ସେ ଗ୍ରନ୍ଥରେ ବି ବର୍ଣ୍ଣନା କରାଯାଇଛି, ଯାହା ଆମେ ବି ନିଜେ ଦେଖୁଛୁ ସ୍ୱଚକ୍ଷୁରେ। ଏବଂ ଏହି ସ୍ଥାନ ଆଖପାଖରେ ଭରା ରହିଛି ପୀଠ, ଅନେକ ବିଭିନ୍ନ ପ୍ରକାର ପୀଠ ଅଛି ଯାହା ଗୁପ୍ତ ଭାବରେ ଅଛି ଏବଂ ପୂଜା ପାଇ ଆସୁଛନ୍ତି। କେବେ କ'ଣ ଲୋକଲୋଚନକୁ ଆସିବ, କେବେ ପ୍ରକଟ ହେବ, କେବେ ଲୀଳା ପ୍ରକଟ ଚହଟିବ, ସେ ତ ପ୍ରଭୁ ଜଗନ୍ନାଥ ଜାଣିଛନ୍ତି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରି କହିବେ ଆଜିର ଭିଡ଼ିଓ କିପରି ଲାଗିଲା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା।
ଜୟ ଗୁରୁ।